ଆଜି 57ତମ ଇଞ୍ଜିନିଅର୍ଶ ଡେ, ଏମ୍ ବିଶ୍ୱେଶ୍ୱରାୟଙ୍କର 163ତମ ଜନ୍ମବାର୍ଷିକୀ ଅବସରରେ ଆଜି ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ତରଫରୁ ଆୟୋଜିତ ଇଞ୍ଜିନିଅର୍ଶ ଡେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲି। ଓଡ଼ିଶା ନବନିର୍ମାଣର ଯେଉଁମାନେ ବିଶ୍ୱକର୍ମା, ଏଭଳି ପ୍ରବୃଦ୍ଧ ଇଞ୍ଜିନିୟର ବର୍ଗ, ବର୍ତ୍ତମାନର କାର୍ଯ୍ୟକ୍ଷମ ଇଞ୍ଜିନିୟର ଭାଇମାନେ, ଭଉଣୀମାନେ ତଥା କିଛି ଛାତ୍ର ଇଞ୍ଜିନିୟର ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ସମନ୍ୱୟରେ ବିକଶିତ ଓଡ଼ିଶା ଗଠନରେ ବିଶ୍ୱକର୍ମାମାନଙ୍କର ଭୂମିକା ରହୁ, ଏପରି ମୋର ଉପଦେଶ ରହିଥିଲା। ବାସ୍ତବିକ ଏମାନଙ୍କର ଯେଉଁ ଆଜି ଦିନର ଥିମ୍ ଥିଲା ଯେ sustainable development through artificial intelligence, ଏମାନେ ସମସ୍ତେ କିଭଳି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ଅପ୍ ଟୁ ଡେଟ୍ ରହିବେ ଏବଂ ତା ସହିତ ଭିନ୍ନ ଭିନ୍ନ ସଂଘର ସେମିନାର, କନଭୋକେସନ୍ ଆଦି ମାଧ୍ୟମରେ ଇଞ୍ଜିନିୟର୍ସ ବର୍ଗ କିଭଳି ଅପଡ଼େଟ୍ ରହିବେ ଟେକ୍ନୋଲୋଜି ସହିତ, ସେ ବିଷୟ ନେଇକରି ମୋର ପରାମର୍ଶ ମୁଁ ଦେଇଥିଲି।